Welcome to my Devi Prasad Teaching Diary channel to all of my students. ଆଜି ଆମେ 10th କ୍ଲାସ୍ର ମ୍ୟାଥମେଟିକ୍ସର ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣ ଦ୍ୱୟକୁ ସମାଧାନ କରିବାର ପାଠଟି କରିବା, ପାର୍ଟ 3। ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି ରହିଯାଇଛି। ଫାଷ୍ଟ ସମୀକରଣ ଅଛି x plus y minus a equal to 0। Second ସମୀକରଣ ଅଛି a x plus b y minus b square equal to 0। ଆମେ ଫାଷ୍ଟ ସମୀକରଣରୁ y ଆଣିଲେ y equal to a minus a x। ୱାଇର ମୂଲ୍ୟ ଇକ୍ୱେସନ୍ ସେକେଣ୍ଡ ଆଇରେ ପ୍ରୟୋଗ କଲେ ax plus by minus b square equal to 0, a x plus b into y ଜାଗାରେ a minus x minus b square equal to 0, a x ରହିଲା, ପ୍ଲସ୍ ବି ରେ ଗୁଣିଲେ ଏ ବି ଲେଖିପାରିବା। ଏଠି b x minus b square equal to 0, ତ ଏ ଏକ୍ସ ପାଖକୁ ଆଣିଲା minus b x plus a b minus b square equal to 0। X common ନିଆହେଲା, ଏ ମାଇନସ୍ ବି ପ୍ଲସ୍ ଏଠି ବି କମନ୍ ନିଆହେଲା, a minus b equal to 0, x bracket ଭିତରେ a minus b equal to minus b to a minus b ରହିଲା, ତ x equal to minus b bracket ଭିତରେ a minus b by a minus b। A minus b, a minus b cancel ହେଲା, ତାହେଲେ x ହେଲା ମାଇନସ୍ ବି। ତାହେଲେ y ଆମର ଅଛି a minus x, ତ y equal to a minus x ଜାଗାରେ ରହିଲା b। ଅତଏବ x equal to ବାହାରିଲା ଆମର ମାଇନସ୍ ବି, ଏ ଜାଗାରେ ମାଇନସ୍ ବି ଏଠି ପକାଇଲେ ତାହେଲେ a minus minus plus b, ତାହେଲେ x ହେଲା ମାଇନସ୍ ବି, y ହେଲା ଏ ପ୍ଲସ୍ ବି। ଆମ ସମୀକରଣର ସମାଧାନ ଦୁଇଟି ହେଇଗଲା। ତାହେଲେ ଆମେ ଆଉ ଗୋଟେ ନମ୍ବର କରିବା, 2 number question, x plus y minus plus 2 equal to 0, x minus y plus 3 equal to 0। ଏଇଟା ଫାର୍ଷ୍ଟ I, ଏଇଟା ହେଲା ସେକେଣ୍ଡ I. ପ୍ରଥମେ ଫାର୍ଷ୍ଟ ଆଇରୁ ଆମେ y ଆଣିଲ ମାଇନସ୍ 2 ମାଇନସ୍ ଏକ୍ସ, ତ ୱାଇର ମୂଲ୍ୟ ଇକ୍ୱେସନ୍ ସେକେଣ୍ଡ ଆଇରେ ପ୍ରୟୋଗ କଲେ କ'ଣ ହେବ? X minus y plus 3 equal to 0, ତ ଏକ୍ସ ମାଇନସ୍ ୱାଇ ଜାଗାରେ ପଇଲା minus 2 minus x plus 3 equal to 0। ତାହେଲେ x minus minus plus 2 minus minus plus x plus 3 equal to 0, ତ x plus x plus 2 plus 3 equal to 0, ତ ଏକ୍ସ ଏକ୍ସ ମିଶିଲେ 2x plus 5 equal to 0, x 2x equal to minus 5, x equal to minus 5 by 2, ତ y equal to ହେଇଥିଲା ମାଇନସ୍ 2 ମାଇନସ୍ ଏକ୍ସ, ତାହେଲେ y equal to minus 2, ଏଠି ମାଇନସ୍ ଏକ୍ସ ଜାଗାରେ ହେଲା ମାଇନସ୍ 5 ବାଇ 2, ତ y equal to minus 2 minus minus plus ଦିଆହେଲା 5 by 2, y equal to ଏଠି LCM ନିଆହେଲା 2, 2ରେ 2 ଇଣ୍ଟୁ କଲେ 4, ଏଠି ମାଇନସ୍ ଯେହେତୁ ମାଇନସ୍ ରହିଲା ପ୍ଲସ୍ 5, y equal to ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ତେଣୁ ଫଳଟି ପ୍ଲସ୍ ରହିବ, କିନ୍ତୁ ପ୍ଲସ୍ ମାଇନସ୍ ଯେହେତୁ ଅଛି ବିୟୋଗ ହେବ, ତେଣୁ ଏଇଟା 1 ବାଇ 2। ତାହେଲେ ଅତଏବ x equal to minus 5 by 2, y equal to 1 by 2। ତାହେଲେ ଏଇ ଦୁଇଟା ଆମର ସମାଧାନ ରହିଲା। ପ୍ରତିକଳ୍ପନ ପ୍ରଣାଳୀରେ ବହିରେ ଥିବା 10th କୋଶ୍ଚିନ୍ର ମ୍ୟାଥମେଟିକ୍ସ ବହିରେ ଥିବା ସମସ୍ତ କୋଶ୍ଚିନ୍ ମୁଁ ଆଲୋଚନା କରିଦେଲି। ତେଣୁ ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।